ସବୁବେଳେ ତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିଲେ, କିନ୍ତୁ ମୋହନ ମାଝୀଙ୍କ ଭଳି ଏକ ମୁଖ୍ୟମନ୍ତ୍ରୀ ଯିଏ ଆସନ୍ତା ରକ୍ଷାବନ୍ଧନରେ ବି 5-5 ହଜାର ଆମକୁ ଦେବେ, କୋଟିଏ ସୁଭଦ୍ରାଙ୍କୁ 5-5 ହଜାର ଟଙ୍କାର ଦବାର ପ୍ରତିବଦ୍ଧତା ବି ଅଛି। ଅନେକ କଥା ସରକାର କହେ, କିନ୍ତୁ ଏଭଳି ସରକାର, ଉତ୍ତରଦାୟୀ ସରକାର, ଯିଏ ମହିଳାଙ୍କ ପାଇଁ କହିଥିବା କାମକୁ କରେ, ମୁଁ ଭାବୁଛି ଆପଣଙ୍କ ନଜରରେ ମୋହନ ମାଝୀଙ୍କ ସରକାରକୁ ଆପଣ ସେଥିରେ ଶୀର୍ଷ ସ୍ଥାନ ଦେବେ, ଯେ କହିଥିବା କଥା ମୋହନ ମାଝୀ ରଖିଛନ୍ତି ଏବଂ ଆପଣଙ୍କ ପାଖେ ଗୋଟିଏ ବର୍ଷରେ କୋଟିଏ ସୁଭଦ୍ରାଙ୍କୁ ଡିବିଟି ମାଧ୍ୟମରେ ସିଧାସଳଖ ଭାବେ 10,000 ବାର୍ଷିକ, 5,000 ଲେଖା ଦୁଇଥର ପାଇସାରିଲେଣି।
ଆମେ କିଛି କରିବାକୁ ଚାହୁଁଥିଲୁ। ଆମ ଘରେ ଯେତିକି ଇନକମ୍ କରୁଥିଲେ ସେଥିରେ ଚଳି ହେଲାନି। ନିଜକୁ ଆମେ କିଛି କରିବା ପାଇଁ ଚାହୁଁଥିଲୁ, କିଛି ଇନକମ୍ କରିବା ପାଇଁ ଚାହୁଁଥିଲୁ। ଏଇ କିଛି ଦିନ ତଳେ ଯେଉଁ ପ୍ରଧାନମନ୍ତ୍ରୀ ଆମକୁ ସୁଭଦ୍ରା ଯୋଜନା ଦେଇଛନ୍ତି, ସେଇ ସୁଭଦ୍ରା ଯୋଜନାରେ ଆମେ କିଛି ଚାରିଜଣ ମିଶି ଗୋଟେ ମେସିନ୍ କିଣିଲୁ। ଇନଷ୍ଟଲମେଣ୍ଟରେ କିଣିକି ଆମେ ବ୍ୟବସାୟ କରୁଛୁ। ଆଉ ଆୟୁଷ ଯେହେତୁ ଆଉ ଆମେ ଘରେ ବସିକି ପିଲା ଛୁଆ, ଘର ସଂସାର, ଘର ଧନ୍ଦା ସାରିକି ଆମେ ଯେଉଁ ଘଣ୍ଟେ 2 ଘଣ୍ଟା ସମୟ ବାହାର କରିକି ଏଠି ଆମେ ରୁଟି ବ୍ୟବସାୟ କରୁଛୁ। ହଁ, କାମ ଏଠି ଆମେ ଏଠି ମେସିନରେ ଚକଟା ହେଉଛି, ସେଠି ରୁଟି ବେଲିକି ବାହାର କରୁଛି, ସେଠି ସେକା ହେଉଛି। ଆମେ ଚାରିଜଣ ଏଠି ଫିକ୍ସ ଅଛୁ, 2 ପଇସା ହେଇପାରୁଛୁ, ଆମେ ନିଜକୁ ସ୍ୱାବଲମ୍ବୀ କରିପାରୁଛୁ।
ହଁ, ଆମେ ସୁଭଦ୍ରା ପଇସା ପାଇଲା ଖୁଣୁ କିଛି ପଇସା ମିଶାମିଶି କରି ଗୋଟେ ବ୍ୟବସାୟ ଆରମ୍ଭ କରିଛୁ। ଆଉ କିଛିଟା ପଇସା ଆମକୁ ହେଲା, ଆମକୁ ଏତେ ଚଳିବା ପାଇଁ ସୁବିଧା ହେଲା, ଚିନ୍ତା କରି ଗୋଟେ ରୁଟି ମେସିନ୍ ଆଣିଛୁ। ଆଣିକି ତା ଦେହରେ ରୁଟି ଚକଟିକି ସପ୍ଲାଇ କରୁଛୁ। ବାହାଘର ଭୋଜି ଏଥିରେ 25 ଜଣ ପରିବାର ଆମେ ଚଳିପାରୁଛୁ।
ମୁଁ ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇକି ବହୁତ ଖୁସି ଅଛି। ଆଉ ଯେଉଁ ମୋ ପାଖରେ ଯେତିକି ଟଙ୍କା ଥିଲା, ଗୋଟେ ଗାଈ କିଣିଥିଲି, ଆଉ ଦ୍ୱିତୀୟ କିସ୍ତିରେ 2ଟା ଗାଈ ବଢ଼େଇଲି। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତୃତୀୟ କିସ୍ତି ଯଦି ପଡ଼ିବ ମାନେ ମୁଁ ଆଉ ଗୋଟେ ଗାଈ ବଢ଼ାଇବା ପାଇଁ ଚାହୁଁଛି। ମୁଁ ଓଳିକୁ 100 ଲିଟର ଇନକମ୍ କରୁଛି। ସେ ମୁଁ ମାସକୁ 10,000 ଇନକମ୍ କରୁଛି। ସେଇ ପଇସାରେ ମୁଁ ପିଲାମାନଙ୍କୁ ପାଠ ପଢ଼ା ଆଉ ଇତ୍ୟାଦିରେ ସାହାଯ୍ୟ ମଧ୍ୟ ହେଉଛି।
ଆମେ ଆଗରୁ ନିଜ ସ୍ତରରେ କିଛି କାମ କରୁଥିଲୁ, ନିଜ ଅଦର ଆକ୍ଟିଭିଟି ଇଣ୍ଡିଭିଜୁଆଲ କାମ କରୁଥିଲୁ, ମିଶନାରୀ କାମ ବି କରୁଥିଲି। ଯେବେ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଦୁଇଥର ମିଳିଲା, ଏଇ ଆମର ମୋର ସିଲେଇ କାମରେ ପୁଣି ଥରେ କିଛି ନୂତନ ଜିନିଷ ଆଡ଼୍ କଲି ଏବଂ ସେଇଟା ଆମ ବ୍ୟବସାୟ ବଢ଼ାଇବା ପାଇଁ ଟିକେ ଟିକେ ସାହାଯ୍ୟ ହେଲା। ଯଦି ଆଗକୁ ଆସୁଥିବା ତୃତୀୟ କିସ୍ତିରେ ସୁଭଦ୍ରା ଟଙ୍କା ଆସିଲେ ଆଉ କିଛି ନୂଆ ଜିନିଷ ଯେପରି କପଡ଼ା, ବୋତାମ, ଲେସ୍ ଏସବୁ ଆଣିକି ଏଥିରେ ୟୁଜ୍ କରି ଟିକେ ବ୍ୟବସାୟ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ସରକାରଙ୍କ ସହାୟତା ମିଳିବା ପରେ ଆମେ ଚାରି ଜଣଙ୍କ ପାଖରେ ପରିଚିତ ହୋଇପାରିଛୁ ଏବଂ ଆମ କାମକୁ ଆମେ ନିଜ ସ୍ତରରେ ଟିକେ ଉନ୍ନତ ଧରଣର ବଢ଼ାଇ ପାରିଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ବହୁତ ଖୁସି ଅଛି। ମୁଁ ଆଗରୁ ଶାଗ ବଡ଼ି, ମଞ୍ଜି ବଡ଼ି ଓ ପାପଡ଼ ଓ ବିରି ବଡ଼ି ଏସବୁ ତିଆରି କରୁଥିଲି ଓ ସୁଭଦ୍ରା ଯୋଜନାରେ ଅଳ୍ପ ଯେଉଁ ପାଇଲି ସହାୟତା, ତାହିଁରେ ମୁଁ ଟିକେ ମିଶେଇକି, ଟଙ୍କା ମିଶେଇକି ଅଧିକ ଆଉ ଟିକେ କଲି। ଦୁଇଟା କିସ୍ତି ମୁଁ ପାଇଛି ଆଉ ତୃତୀୟ କିସ୍ତି ପାଇଁ ବି ଉତ୍ସାହିତ ଅଛି ମୋ ମନ।
ଆଉ ମୋତେ ଯଦି ଆଉ 5000 ସୁଭଦ୍ରାରେ ମିଳିବ, ଆଉ କ'ଣ ଟିକେ ମିଶେଇକି ମୋର ବିଜନେସକୁ ଆଗକୁ ନେବି ଓ ମୋ ପରିବାରକୁ ସୁଖମୟରେ ଚଳେଇବି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ମୋହନ ଚରଣ ମାଝୀଙ୍କୁ ଓ ପ୍ରଭାତୀ ପରିଡ଼ାଙ୍କୁ ଧନ୍ୟବାଦ ଜଣାଉଛି।
ସାତଶୁଳିଆ ଛକରେ ମୋର ଗୋଟେ ଛୋଟ ଦୋକାନଟିଏ ଥିଲା। ତେଣୁ ସୁଭଦ୍ରା ପଇସା ପାଇଥିବାରୁ ମୁଁ ଗୋଟେ ବଡ଼ ଦୋକାନଟିଏ ଘର ପାଖରେ କରିଥିଲି।
ସୁଭଦ୍ରା ଅଗଷ୍ଟ 9ରେ ମିଳିବ। ଏଥର ସୁଭଦ୍ରାର ତୃତୀୟ କିସ୍ତି ଆମେ କୋରାପୁଟର ଜୟପୁରରୁ ଦେବୁ ଏବଂ କୋଟିଆର ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇବୁ।